ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏମିତିକା ଜିକେ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଆପଣମାନେ ଏହାକୁ ଶୁଣିଲା ପରେ ଆପଣମାନଙ୍କର ଅକଲ ଗୁଡୁମ ହୋଇଯିବ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ତ ଆଜିର ପ୍ରଥମ ପ୍ରଶ୍ନ, ଏମିତି କ'ଣ ଜିନିଷ ଅଛି ଯାହାକୁ ଝିଅ ବା ସ୍ତ୍ରୀ ଲୋକମାନେ ଗୋଟିଏ ବର୍ଷରେ ଥରେ କିଣିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା କାନ୍ଦି କାନ୍ଦି ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦୋକାନ ଅଛି ଯେଉଁଠି ଗରିବ ହେଉ ବା ଧନୀ, ସେଠି ସବୁ ଲୋକ ଗିନା ଧରି ଠିଆ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗୁପଚୁପ୍ ଦୋକାନରେ। ପରବର୍ତ୍ତୀ ପ୍ରଶ୍ନ, ଯଦି କୌଣସି ନାଲି ରଙ୍ଗର ପଥରକୁ ନୀଳ ରଙ୍ଗର ସମୁଦ୍ରରେ ଫୋପଡ଼ାଯାଏ, ତେବେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ପଥରଟି ସମୁଦ୍ରରେ ବୁଡ଼ିଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଇପାରେ? ଏହାର ସଠିକ୍ ଉତ୍ତରଟି ହେଉଛି କୁକୁର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଜୀବନରେ ଦୁଇଥର ମାଗଣା ମିଳେ ଓ ତିନିଥର ବେଳକୁ ପଇସା ଦେବାକୁ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ ଏମିତି କେଉଁ ପକ୍ଷୀ ଅଛି ଯିଏ ସବୁଠୁ ଛୋଟ ଅଣ୍ଡା ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ହମିଙ୍ଗବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ହାତ ନ ଲଗେଇ ଅଟକେଇ ପାରିବା? ଏହାର ସଠିକ୍ ଉତ୍ତର ହେଉଛି ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଟାଣିବା ତା ସେତେ ଛୋଟ ହୋଇଯିବ? ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ୍। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଭାଙ୍ଗିଲେ ଶବ୍ଦ ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମିଠା ହେବା ସତ୍ତ୍ୱେ ବିକ୍ରି ହୁଏ ନାହିଁ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଯଦି ଆପଣ ଏହାର ଉତ୍ତର ଜାଣିନାହାନ୍ତି, ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।